ହାଇ ଫ୍ରେଣ୍ଡ, ଅଲିଉଡ଼ ଆକ୍ଟର ପ୍ରକୃତି ମିଶ୍ରଙ୍କ ବିଷୟରେ କିଛି ଇଣ୍ଟରଭ୍ୟୁ ଦେବା ଦରକାର ନାହିଁ। ସେ ଆମ ଓଡ଼ିଶାବାସୀଙ୍କ ହୃଦୟରେ ଅଛନ୍ତି। ଅଲିଉଡ଼ରେ ଏତେ କମ୍ ଟାଇମ୍ରେ ଏତେ ପ୍ରଶଂସା ପାଇଛନ୍ତି। ସେ ହେଉଛନ୍ତି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ପ୍ରକୃତି ମିଶ୍ର। ଏବେ କିଛି ଦିନ ପୂର୍ବରୁ ତାଙ୍କର ଫାଷ୍ଟ ମୁଭି ରିଲିଜ୍ ହୋଇଥିଲା। ସେ ଅଲିଉଡ଼ କମ୍ ଟାଇମ୍ରେ ସଫଳତା ପାଇଥିବା ସୁପରଷ୍ଟାର ଅଟନ୍ତି। ତ ଫ୍ରେଣ୍ଡ, ଆଜିର ଲାଇଫଷ୍ଟାଇଲଟି ପ୍ରକୃତି ମିଶ୍ରଙ୍କ ବିଷୟରେ ଜାଣିବା, ଯିଏକି ଏତେ କମ୍ ଟାଇମ୍ରେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ତାଙ୍କ ଜାଗା ବସାଇ ସାରିଛନ୍ତି। ତ ଫ୍ରେଣ୍ଡ, ଆପଣମାନେ ଯଦି ପ୍ରକୃତି ମିଶ୍ରଙ୍କୁ ପସନ୍ଦ କରୁଥାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲନ୍ତୁ ଜାଣିବା ପ୍ରକୃତି ମିଶ୍ରଙ୍କ ବାୟୋଗ୍ରାଫି ବିଷୟରେ। ପ୍ରକୃତି ମିଶ୍ରଙ୍କ ଫୁଲ୍ ନେମ୍ ହେଉଛି ପ୍ରକୃତି ମିଶ୍ର, ଆଉ ତାଙ୍କ ନିକ୍ ନେମ୍ ହେଲା ବର୍ବି। ଆଉ ତାଙ୍କ ଜନ୍ମ 3 ମାର୍ଚ୍ଚ 1995 ଭୁବନେଶ୍ୱରଠାରେ ହୋଇଥିଲା। 2023କୁ ମିଶାଇ ତାଙ୍କ ଏଜ୍ ହେଉଛି 28 ବର୍ଷ। ପ୍ରକୃତି ମିଶ୍ର ଭବନ୍ସ କଲେଜ, ମୁମ୍ବାଇରେ ବିଏ କରିଛନ୍ତି। ଫ୍ରେଣ୍ଡ, ଏବେ ଆସନ୍ତୁ ଜାଣିବା ପ୍ରକୃତି ମିଶ୍ରଙ୍କ କ୍ୟାରିୟର ବିଷୟରେ। ପ୍ରକୃତି ମିଶ୍ର 5 ବର୍ଷର ଥିଲେ ତାଙ୍କ ଆକ୍ଟିଂ କ୍ୟାରିୟର ଷ୍ଟାର୍ଟ କରିଥିଲେ। 2000ରେ ଆସିଥିବା ହରି ଭାଇ ହାରେନା ମୁଭିରେ ମିହିର ଦାସ, ଅନୁ ଚୌଧୁରୀଙ୍କ ସହ କାମ କରୁଥିଲେ ଚାଇଲ୍ଡ ଆକ୍ଟର ଭାବେ। ସେ ବହୁତ ମୁଭି ଚାଇଲ୍ଡ ଆକ୍ଟର ଭାବେ କାମ କରିଛନ୍ତି, ଯାହାକି 2003ରେ ଆସିଥିବା ଶାଶୁଘର ଚାଲିଯିବି ମୁଭିରେ ଚାଇଲ୍ଡ ଆକ୍ଟର ରୂପେ କାମ କରିଥିଲେ। ଆପଣଙ୍କୁ ପ୍ରକୃତି ମିଶ୍ର କେମିତି ଲାଗନ୍ତି, ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।